ଦିଦି, ତମ ପରିକା ମାନେ ଷ୍ଟ୍ରଙ୍ଗ ଝିଅ କେମିତି ତାଙ୍କୁ ଅପୋଜ କଲେଣି? ଆରେ, ମୁଁ ସେଟା ବୁଝିଥିଲେ ଅପୋଜ କରିଥାନ୍ତି। କୋଉ ଲୋକଟି ମୋତେ ଆସି ବାଡ଼ଉଛି, କ'ଣ କରୁଛି, ସେଇଟା ମୁଁ ବୁଝିନି କି ସିଏ ମୋତେ ଆସି ବାଡ଼େଇବେ।
ଆପଣ ତାଙ୍କର ଏତେ ଭଲ ଖବର ପ୍ରସାରଣ କରିଛନ୍ତି, ତାଙ୍କ ସହ ସମ୍ପର୍କ, ଏମିତି ଗୋଟେ ବିହେଭିୟର ନିହାତି ଗୋଟେ ସାମ୍ବାଦିକ ହୃଦୟ କଷ୍ଟ ନୁହଁ?
ଖାଲି ଖବର ନୁହଁ, ସବୁବେଳେ ତାଙ୍କ ସହିତ ମୋର ସମ୍ପର୍କ ବି ଭଲ।
ହଁ।
କେବେ ବି ସେ ମୋତେ ତୁ ମାନେ ଖରାପ କରି କୁହନ୍ତିନି, ସବୁବେଳେ ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ ଆଜି ଯେତେବେଳେ ଏମିତି ଇଏ ହେଲା, ମୋତେ ବହୁତ ବାଧିଛି ସିରିୟସଲି। ମୋତେ ସବୁଠୁ ବେଶୀ ବାଧିଛି ମୋ ବୁମ୍କୁ ନ ଉଠେଇବା। ମୋ ବୁମ୍ ତାଙ୍କର କୌଣସି ଏକରେ ହକ୍ ନାହିଁ। ଗୋଟେ ପବ୍ଲିକ ପ୍ଲେସ୍ରେ ମୁଁ ସାମ୍ବାଦିକ ପରେ ଆଗ ଗୋଟେ ଝିଅ, ଗୋଟେ ଝିଅକୁ ପଛପଟୁ ଆସି ବାଡ଼େଇବାର କୌଣସି ଜଷ୍ଟିଫାଏଡ୍ ନାହିଁ। ସେକେଣ୍ଡ ଜିନିଷ ହେଉଛି, ଯଦି ବି ଆପଣ ବାଡ଼େଇଲେ, ତାପରେ ଆପଣ ସେଠି ଠିଆ ହେଇକି ମୋତେ କାରଣ କହିପାରିଥାନ୍ତେ। ଠିଆ ହେଲେ ମୋ ପିଠି ଥାପୁଡ଼େଇ ମୋତେ ଥଟ୍ଟା ପରିହାସ ମାନେ ତାଚ୍ଛଲ୍ୟ କରିଲା ଟାଇପ୍ର ପଳେଇଗଲେ ପଛେ, କିନ୍ତୁ ମୋ ବୁମ୍ଟିକୁ ଉଠେଇଲେନି। ମୋତେ ବହୁତ ବାଧିଛି ମୋ ବୁମ୍କୁ ଯେଉଁ ଉଠେଇଲେନି।
ଏଇଟା ତାଙ୍କ ଚରିତ୍ର ପଦାରେ ପଡୁଛି କି ପ୍ରକୃତରେ?
ମୁଁ ଜାଣିନି ତାଙ୍କ ଚିତ୍ର ଆଉ ଚରିତ୍ର କ'ଣ, କିନ୍ତୁ ମୋତେ ବହୁତ ବାଧିଛି। ଗୋଟେ ମୋ ପ୍ରଫେସନକୁ ହଟେଇଛି। ମୋ ବୁମ୍କୁ ମୁଁ ସବୁବେଳେ ପୂଜା କରେ, ତାକୁ ଏକରେ ଉଠେଇକି ଦେଇନାହାନ୍ତି ମୋ ରାଗ ହେଲା ପରେ। ଆଉ ଦୁଇରେ ମୋତେ ସିଏ କିଏ, ମୋତେ କାରଣ ଦର୍ଶାନ୍ତୁ, ମୋତେ କାହିଁକି ପଛପଟୁ ଆସି ବାଡ଼େଇଲେ?
ତାଙ୍କ ନାଁରେ ଆଗରୁ ଯୋଉ ଅଭିଯୋଗ ଆସୁଥିଲା, ସତ୍ୟତା ଥାଇପାରେ ବୋଲି ଟିକେ ପ୍ରମାଣ ହଉଛି।
ଅବଭିୟସଲି ଥାଇପାରେ। ଆମେ ସବୁବେଳେ ଖବର ପ୍ରସାରଣ କରୁ, କିନ୍ତୁ ଯେତେବେଳେ ଆଜି ଆମ ସାମ୍ନାରେ ସେ କଥାଟା ଆସିଛି, ଘଟଣା ସତ୍ୟ ହେଇଥିବ ବୋଲି ସିଏ ଗୋଟେ ସାଇଡ୍ରୁ ତ ନିଜେ ଇଣ୍ଡିକେଟ୍ ହିଁ କରୁଛନ୍ତି। କାରଣ ଏଇଟା ମୋ ପାଇଁ କମନ୍। ଯଦି ସେ ଅଭ୍ୟାସଗତ ନ ହେଇଥାନ୍ତେ, କେବେ ବି ସିଏ ସାମ୍ବାଦିକ ହଉ ବା ଗୋଟେ କମନ୍ ଝିଅ ହଉ, କାହାକୁ ପଛପଟୁ ଏମିତି ତା ଅଜାଣତରେ ସେ ତା ଗାଲକୁ ବାଡ଼େଇ ନଥାନ୍ତେ।
ବିଲକୁଲ, ଆମେ ଆପଣ ଆଖିର ଲୁହରୁ ଜାଣିପାରୁଛୁ, କିନ୍ତୁ କଥା ହେଉଛି ଆପଣ ଏହା ପୂର୍ବରୁ ଅନେକ ସମ୍ମାନ ବି ପାଇଛନ୍ତି ଏଇ ପ୍ରେସ୍ ସାମ୍ବାଦିକ ସିନେମା ରିଲିଜ କଭର ସମୟରେ ଆପଣଙ୍କ ଜନ୍ମଦିନ ସେଠି ପାଳନ
ମୋ ସବୁ ସମ୍ମାନ ଆଜି ଫିକା ହେଇଗଲା। ମତେ ବହୁତ ଖରାପ ଲାଗିଛି ମୋର ସବୁ, ସେଥିପାଇଁ ତ ବେଶୀ ବାଧୁଛି। ଯଦି ମତେ ସେତିକି ସମ୍ମାନ ମିଳିନଥାନ୍ତା ମୋ ପୂଜାକୁ ନେଇକି, ତାହେଲେ ମତେ ଏତେ ଖରାପ ଲାଗିନଥାନ୍ତା। ମୁଁ ମୋ ପୂଜାକୁ ନେଇକି ସେତିକି ସମ୍ମାନ ପାଇଛି ବୋଲି ସେଥିପାଇଁ ଆଜିକା ଡେଟ୍ରେ ମତେ ଖରାପ ଲାଗୁଛି। କାରଣ ମୁଁ ମୋର ଯୋଉ ମାନେ ଇଗୋଟାକୁ ଦେଖେଇକି ବା ଯୋଉ ଗର୍ବ ଦମ୍ଭଟାକୁ ଦେଖେଇକି ମୋ ବୁମ୍ ତଳେ ପଡ଼ି ଯାଇଥିଲା ବୋଲି ମୁଁ ରାଗିକି ପଳେଇଗଲି, ସେ ତାକୁ ହିଁ ଅସମ୍ମାନ କରିଛନ୍ତି, ଯୋଉଟାକି ମତେ ସବୁଠୁ ବେଶୀ ବାଧିଛି।
ଏଭଳି ଲୋକ ବିରୋଧରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର?
ଆପଣ କଣ ଚାହୁଁଛନ୍ତି?
ନିହାତି ନିହାତି କାର୍ଯ୍ୟାନୁଷ୍ଠାନ ହବା ଦରକାର।
ତମେ କ'ଣ ଚାହୁଁଛ?
କାରଣ ଯିଏ ଆଜି ଯଦି ଥଟ୍ଟା ଭାବିକି ତାଙ୍କୁ ସମସ୍ତେ ଇଗ୍ନୋର କରିଦେବା, କାଲି ଇଏ ଏଇଭଳି ଆହୁରି ବଡ଼ ଘଟଣା ବି କରେଇବେ।
ତେଣୁ ଇଏ ଗୋଟେ ପ୍ରଯୋଜକଠୁ ଗ୍ରହଣ କି ସାଧାରଣ ଲୋକଟିଏ, ହଁ, କିମ୍ବା ଆପଣ ସାଙ୍ଗସାଥି, ସେ ତ ଆପଣ ସାଙ୍ଗ ନୁହେଁ।
ପ୍ରଯୋଜକ ହୁଅନ୍ତୁ କିମ୍ବା ସାଧାରଣ ଲୋକ କିଏ ହୁଅନ୍ତୁ, ମୋର ପ୍ରଥମ ପ୍ରଶ୍ନ, ତାଙ୍କୁ ଅଧିକାର କିଏ ଦେଲା ସେ ମୋତେ ଅଜାଣତରେ ଆସି ବାଡ଼େଇବେ? କାରଣ କହିକି ବାଡ଼େଇ ପାରିଥାନ୍ତେ ଯେ ମୋର ଇଚ୍ଛା ହଉଛି ତତେ ବାଡ଼େଇବା ପାଇଁ, ମୁଁ କଣ ତାଙ୍କୁ ମନା କରିଥାନ୍ତି? ମୁଁ ଆପଣଙ୍କୁ ସମ୍ମାନ କରୁଛି। ଯଦି ଆପଣ ଆସି କହିବେ, ଆରେ ଦେବସ୍ମିତା, ତତେ ଇଚ୍ଛା ହଉଛି ଆମକୁ ଗୋଟେ ବାଡ଼େଇବା ପାଇଁ, ଯଦି ଆପଣଙ୍କର ମୋର ସମ୍ପର୍କ ସେତିକି ଭଲ ଥିବ, ମୁଁ ତ ଅବଭିୟସଲି କହିବି ମୋତେ ଆପଣ ବାଡ଼ାନ୍ତୁ ବୋଲି।
ଏ ଗୋଟେ ଜାଣିଶୁଣି ଏମିତି କରିଛନ୍ତି କି?
ସେଇଟା ବି ମୁଁ ଜାଣିନି, କାରଣ ତାଙ୍କର ମୋର ସମ୍ପର୍କ ତ ସବୁବେଳେ ଭଲ, ଜାଣି ଶୁଣି କରିଛନ୍ତି ବୋଲି ମୁଁ
ହଁ, ମହିଳାଙ୍କୁ ସମ୍ମାନ କଥା ସେ କୁହନ୍ତି, ମୁଁ ସବୁବେଳେ ସମ୍ମାନ କରେ, କାଷ୍ଟିଂ କାଉଚ ମୋର କୌଣସି ସମ୍ପୃକ୍ତି ନାହିଁ, କିନ୍ତୁ ଏବେ
ଆଉ ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ମୁଁ କୌଣସି ଗୁଣ୍ଡା ନୁହେଁ ଯେ ମୁଁ ବାଡ଼େଇବି।
ଗୁଣ୍ଡା ବାଡ଼େଇବା ଠିକ ନାହିଁ। ମୋର ବାଡ଼େଇବାଟା ଯେତିକି ପ୍ରଶ୍ନବାଚୀ ନୁହଁ, ସେ ପଛପଟୁ ଅଜାଣତରେ କାହିଁକି ମୋ ଗାଲକୁ ମାରିଲେ? ସିଏ ଗୁଣ୍ଡା ନ ହେଇଥାଇ ପାରନ୍ତି, କିନ୍ତୁ ଗାଲକୁ ମାରିବା ଭୁଲ କି ଠିକ, ସେଇଟା ସେ ତର୍ଜମା କରିକି କୁହନ୍ତୁ।
ଏକ ପ୍ରକାର ଅଭଦ୍ରାମି କରାଯାଇଛି କହିପାରିବା।
ଅବଭିୟସଲି ମିସବିହେଭ ଆଉ ଅଭଦ୍ରାମି ମୋ ସହିତ କରାଯାଇଛି। କାରଣ ଗୋଟେ ପବ୍ଲିକ ପ୍ଲେସରେ, ଗୋଟେ ସମ୍ମାନଜନକ ପ୍ରଫେସନରେ ବା ଆମେ ସବୁବେଳେ ନିଜ ପ୍ରଫେସନଟାକୁ ସେବା ବୋଲି ମାନୁ, ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରୁ, ଆପଣ କିଏ ମୋତେ ପଛପଟୁ ଆସି ବାଡ଼େଇବେ?
ଏବେ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ସାମ୍ବାଦିକଙ୍କ ଉପରେ ଗୋଟେ ରାଗିକି ଅଛନ୍ତି, ଆକ୍ରୋଶମୂଳକ ଭାବରେ ଇଏ କରୁଛନ୍ତି।
ହେଇଥାଇପାରେ। ଯଦି ଯେହେତୁ ଆମେ ସମସ୍ତେ ସବୁବେଳେ ତାଙ୍କର ସବୁ ସିନେମା ଇଣ୍ଡଷ୍ଟ୍ରିର ମୁଁ ଜଣେ ଅପଡେଟେଡ୍ ପର୍ସନ, ଯେହେତୁ ସବୁବେଳେ ତାଙ୍କ ରିଆକ୍ସନ୍ ନିଏ ଆଉ ସେ କ'ଣ କରୁଛନ୍ତି, କାହିଁ ମେ ବି ଇଏ କାହିଁକି ମୋ ବିଷୟରେ ନ୍ୟୁଜ୍ କରୁଛି ବୋଲି ମେ ବି ଯଦି ସେ ରାଗ ରଖିଥିବେ। ମୁଁ ରାଗ କି ରୁଷା ମୁଁ କିଛି ଜାଣିନି, କିନ୍ତୁ ସିଏ ଯୋଉ କହୁଛନ୍ତି ମୁଁ କ'ଣ ଗୁଣ୍ଡା ତାକୁ ବାଡ଼େଇ ଦେଲି, ପରଫେକ୍ଟଲି ସମ୍ମାନର କଥା।
ଗୋଟେ ସମ୍ମାନର କଥା, ସାମ୍ବାଦିକତା କ୍ଷେତ୍ରକୁ ଆପଣ ସମ୍ମାନ ପାଇଁ ଆପଣ ଆସିଛନ୍ତି, କିନ୍ତୁ ଏଠି ଯଦି ଏଇଭଳି
ପୂର୍ବରୁ ଏମିତି ମିସବିହେଭ କରିଥିଲେ କି?
ଲାଇଭ ନେଇକି ଆସ, ଲାଇଭ
କାହିଁକି ନା ପୂର୍ବରୁ
କେବେ ବି କରିନାହାନ୍ତି।
ନେଇକି ଆସ ଭାଇ, ଲାଇଭଟା ନେଇକି ଆସ,
ମୁଁ ତ ବାର ବାର କହୁଛି ତାଙ୍କର ମୋର ସମ୍ପର୍କ ଭଲ। ମତେ ପର୍ସନାଲି ବି ଯଦି ଡାକି ବାଡ଼େଇଥାନ୍ତେ, ମୁଁ ତାଙ୍କୁ କିଛି କହିନାହାନ୍ତି। ପବ୍ଲିକ ପ୍ଲେସ୍ ଭାଇ, ମୁଁ ମୋର ସମ୍ମାନଟାକୁ ଯୋଉ ଜାଗାରେ ଜଗେ, ସେଇ ଜାଗାରେ ତମେ କେମିତି ମୋ ଉପରେ ହାତ ଉଠେଇଦବ?
ମେସିନଟା ନେଇକି ଆସ, ମେସିନ୍ ନେଇକି ଆସ।
ଆପଣ ସିନେମା ବିଟ୍ କରନ୍ତି, ଆଗରୁ ସଙ୍ଗୀନ ଅଭିଯୋଗ ମଧ୍ୟ ତାଙ୍କ ନାଁରେ ରହିଛି। ଇଏ କୋଉଠି ନା କୋଉଠି ଗୋଟେ ଦର୍ଶାଇଛି କି, ଦର୍ଶାଉଛି କି ନା ସେ
ତାଙ୍କ ଚରିତ୍ର ଏଇଭଳିଆ ହେଇଥାଇପାରେ, ନହେଲେ କାହିଁକି ଆପଣ ପଛ ଆଡୁ ମାରିବେ ଗୋଟେ ଯେ
ସବୁବେଳେ ସେ ଗେଲ ଖେଳିବାକୁ,
ହଁ, ସେଇ କଥା ତ ଚରିତ୍ର ଯଦି
ଆପଣ ସେ ପ୍ରଫେସନ ବି ନୁହନ୍ତି, ସିନେମା କ୍ଷେତ୍ର ହେଇଥାନ୍ତା, ଆପଣ ଗୋଟେ ସମ୍ମାନସ୍ପଦ ପଦବୀରେ ଅଛନ୍ତି,
ବୁମ୍ଟା ତଳୁ ସବୁ।
ସେଇଟା ହିଁ ତ ଗୋଟେ ବଡ଼ ପ୍ରଶ୍ନବାଚୀ। ଯଦି ଆପଣଙ୍କର ମୁଁ ଥଟ୍ଟା ମଜା କରିଥାନ୍ତି ବା ମୁଁ କୋଉ ଥଟ୍ଟା ପରିହାସର ପରିଚାୟକ ତୁମ ପାଇଁ ହେଇଥାନ୍ତି, ତାହେଲେ ତୁମେ ଗୋଟେ ବାଡ଼େଇ ଦେଇଥାନ୍ତ, ଅଲଗା କଥା। ମୁଁ ତ ସବୁବେଳେ ତୁମ ସହିତ ରେସ୍ପେକ୍ଟିଭଲି ବିହେଭ୍ କରେ, ତ ବାଡ଼େଇବାର ଯଥାର୍ଥତା କୋଉଠି ରହିଲା?
କେତେ କଷ୍ଟ ଲାଗୁଛି।
ତାଙ୍କ ମନୋବୃତ୍ତି କଣ ଥାଇପାରେ?
ବହୁତ କଷ୍ଟ ଲାଗୁଛି। ମୁଁ ସବୁବେଳେ ବାର ବାର କହୁଛି, ମୁଁ ମୋ ପୂଜାକୁ ମାନେ ମୋ ପ୍ରଫେସନକୁ ବହୁତ ପୂଜା କରେ। ମୋ ବୁମ୍ ପଡ଼ିଯିବାଟା ମୋ ପାଇଁ ବହୁତ ବଡ଼ କଥା ଥିଲା ସିରିୟସଲି। ଆଉ ସେଇଟା ଯୋଉ ସେ ଉଠେଇ ନାହାନ୍ତି, ସେଇଟା ମୋ ଅନ୍ତରାତ୍ମାକୁ ବହୁତ ବାଧିଛି ସିରିୟସଲି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଯେତେବେଳେ ବି ଯାଉ ସବୁବେଳେ ସମସ୍ତେ ବୁମ୍ଟିକୁ ସମ୍ଭାଳିକି ରଖିଥାଉ। କୌଣସି ହାଲାତରେ ବି ଆମେ ବୁମ୍କୁ ତଳେ ପକେଇବାକୁ ଦଉନୁ। ଆଉ ଯଦି ବି ତଳେ ପଡ଼ିଯାଇଥାଏ, ଆମେ ସବୁବେଳେ ତାକୁ ମୁଣ୍ଡିଆ ମାରିକି ତାର ସମ୍ମାନ କରୁ। ସେ ମୁଣ୍ଡିଆ ମାରିବା ତ ଦୂରର କଥା, କମ୍ପ୍ଲିଟଲି ଇଗ୍ନୋର କରିକି ଆଉ ହସିକି ପଳେଇଥିଲେ ସେଇ କଥା।
ତାପରେ ବି ସରି କହିଲେ ନାହିଁ।
କିଛି ଏପର୍ଯ୍ୟନ୍ତ ଯାଇ ମୋତେ କହିନାହାନ୍ତି।
ଶୁଭିଲା? ଆଉଥରେ କହିଲ,
ସେ ଆଉ ନିଜେ ପୁଣି କ୍ଲାରିଫିକେସନ ଦଉଛନ୍ତି, ମୁଁ କ'ଣ ଗୁଣ୍ଡା ବାଡ଼େଇବି?
କ'ଣ କହିଲା? ଆଉଥରେ କହିଲ।
ଆରେ, ଗୁଣ୍ଡା ଯୋଉ କାମ କରନ୍ତିନି, କିନ୍ତୁ ଆପଣ ସମ୍ମାନସ୍ପଦ ଭାବରେ ନିଜକୁ ଦର୍ଶେଇ ଦିଅନ୍ତି ଯେ ଆପଣ କେତେ ନଷ୍ଟ ଚରିତ୍ରର ଲୋକ।
ତାପସ ସାଙ୍ଗରେ ଅଛି। ଆପଣ ବର୍ତ୍ତମାନ ଆକ୍ସନ ଚାହୁଁଛନ୍ତି?
ଅଭିଯୋଗ କରିଛନ୍ତି।
କ'ଣ ଆକ୍ସନ ଚାହୁଁଛନ୍ତି?
ଅଭିଯୋଗ ମୁଁ କରିଛି, ପୋଲିସ କୋଉ ହିସାବରେ ତାର ଆକ୍ସନ ନେଉଛି ସେଇଟା ଦେଖିବାର ଅଛି।
ବାଇଟ୍ ନେଉଛି, ତାପସ ନେଇଯିବେ ଲାଇଭ୍। କ'ଣ ଆକ୍ସନ ଚାହୁଁଛନ୍ତି ଆପଣ?
ତ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉ, କାରଣ ଆଫ୍ଟର ଅଲ୍ ସେ ମୋତେ ବାଡ଼େଇଛି। ମୁଁ ଚିହ୍ନା ହେଇଥାଏ, ଅଚିହ୍ନା ହେଇଥାଏ, ମୋତେ ଖରାପ ଲାଗିଛି ମାନେ ସିଏ ଇଣ୍ଟେନସନାଲି ବାଡ଼େଇବାକୁ ହିଁ ବୁଝଉଛି। ପୋଲିସ ତ ସେଇ ଅନୁସାରେ
ସେ ତ ଆପଣଙ୍କୁ
ଗିରଫ
କାର୍ଯ୍ୟାନୁଷ୍ଠାନ ନେଉ।
ଭଲସେ ଭଲସେ ଆପଣଙ୍କୁ ଜାଣିଛନ୍ତି, ଆପଣଙ୍କୁ ଡାକି ବି ପାରିଥାନ୍ତେ, ଆପଣଙ୍କୁ ବାଡ଼େଇବା କଣ ଆବଶ୍ୟକତା
କରାଯିବା କଥା।
ସେଇଟା ତ ପ୍ରଶ୍ନ ଉଠିଛି।
ଥିଲା?
ଯଦି ମୁଁ ରାସ୍ତା ମଝିରେ ଛିଡ଼ା ହେଇଥିଲି ବା କୌଣସି ଘଟଣା କରିଥିଲି, ମୋତେ ସିମ୍ପଲି ମୋତେ ସିଏ 7 ବର୍ଷ ହେଲା ଜାଣିଛନ୍ତି, ମୋ ନାଁ ଧରିକି ଡାକି ପାରିଥାନ୍ତେ ଯେ ଦେବସ୍ମିତା, ତୁ ରାସ୍ତାରୁ ହଟ, ମୁଁ ଯାଇପାରିବି।
ଭାଇ, ମୋବାଇଲ ତୁମେ ଅଛ କି ଆସ।
କିନ୍ତୁ ନ ଡାକିକି ପଛପଟୁ ମାରିବାଟା କେତେ ଦୂର ଯୁକ୍ତିଯୁକ୍ତ, ମୁଁ ବି ଏବେ ଯାଇ।